କୋରାପୁଟ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କାମାକ୍ଷୀ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଉପସ୍ଥିତ ରହି ଶିଶୁ ମନ୍ଦିର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଭାରତ ହେଉଛି ଋଷି ମୁନିଙ୍କର ଦେଶ। ସର୍ବଦା ମାତୃଭାଷାକୁ ଗୁରୁତ୍ୱ ଦେବା ସହ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ପିତା ଓ ମାତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ପଟ୍ଟନାୟକ ସମ୍ମାନିତ କରିଥିଲେ। ଅତିଥି ଭାବେ ଯୋଗଦେଇ ଶିଶୁ ମନ୍ଦିରର ଶିକ୍ଷା ଓ ବାର୍ଷିକ ଉତ୍ସବର ସ୍ୱାଗତ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ୱାମୀ ସୁଦାନନ୍ଦ ସରସ୍ୱତୀ ଉପସ୍ଥିତ ରହି ବିଦ୍ୟାଭାରତୀ ଯୋଜନାରେ ଗଢ଼ି ଉଠିଥିବା ଶିଶୁ ମନ୍ଦିର ଏକ ମଣିଷ ତିଆରି କାରଖାନା ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅନୁଷ୍ଠାନ ଦ୍ୱାରା ଶିଶୁଟିର ଶିକ୍ଷା ସହିତ ଆଧ୍ୟାତ୍ମିକତାର ମଧ୍ୟ ବିକାଶ ଘଟିଥାଏ ବୋଲି ସେ କହିଥିଲେ। ପରେ ମ୍ୟାଟ୍ରିକ୍ ଟପରମାନଙ୍କୁ 5000 ଟଙ୍କାର ଚେକ୍ ସହ ମାନପତ୍ର ପ୍ରଦାନ ଏବଂ ବିଭିନ୍ନ ବୃତ୍ତି ପାଇଥିବା ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଅଲେଖ ଚନ୍ଦ୍ର ଦୋରା ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ପ୍ରଭାତ କୁମାର ମାଝୀ, ଉପସଭାପତି ଗୌରୀ ଭାଇ, କୋଷାଧ୍ୟକ୍ଷ ସୀମାଞ୍ଚଳ ବେହେରା, ଯୁଗ୍ମ ସମ୍ପାଦକ ବିଭୁ ପ୍ରସାଦ ନାୟକ, ସଦସ୍ୟ ଧନେଶ୍ୱର କାଣ୍ଡି, ସଦସ୍ୟା ସସ୍ମିତା ରାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ରଘୁନାଥ ତାଡ଼ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଶେଷରେ ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଦେଇଥିଲା। Bureau report, News 11 Odia live.